ଚିନ୍ତାକଳ୍ପରେ ସର୍ବଶ୍ରେଷ୍ଠ ଧର୍ମ ସମ୍ପର୍କରେ ଜାଣିବା। ପ୍ରାଚୀନ ମହୀଶୂର ରାଜ୍ୟର କଥା। ସେଠାରେ ଗୋଟିଏ ଗ୍ରାମ ଥିଲା। ସେଇ ଗ୍ରାମରେ ଜଣେ ଦରିଦ୍ର ବ୍ରାହ୍ମଣ ବାସ କରୁଥିଲେ। ତାଙ୍କର ଚାରୋଟି କନ୍ୟା ସନ୍ତାନ ଥିଲେ। ଧୀରେ ଧୀରେ କନ୍ୟା ସନ୍ତାନ ବଢ଼ିଲେ, ବିବାହର ବୟସ ଆସିଗଲା। ଦିନେ ପତ୍ନୀ ଚିନ୍ତିତ ହୋଇ କହିଲେ, ଝିଅମାନଙ୍କର ବିବାହର ବୟସ ହୋଇଗଲାଣି, ଯଥେଷ୍ଟ ଅର୍ଥ ତ ଖର୍ଚ୍ଚ ହେବ, ତୁମେ ଏବେଠାରୁ ଧନର ବ୍ୟବସ୍ଥା କର। ବ୍ରାହ୍ମଣ ପତ୍ନୀ କହିଥିଲେ, ବ୍ରାହ୍ମଣର ଭୂଷଣ ହେଲା ଗାୟତ୍ରୀ, ମୁଁ ତାଙ୍କର ଉପାସନା କରିବି, ନିଶ୍ଚୟ ସେ ମୋର ମାନ ରକ୍ଷା କରିବେ। ବ୍ରାହ୍ମଣ ଗାୟତ୍ରୀ ମନ୍ତ୍ର ଗାନ କଲେ।